କୋଲ୍ଡ ରୁମ୍ ଆମ୍ବାସଡ଼ର ରାଉରକେଲାନ ଚାଷୀମାନେ କେନ୍ତା ହିସାବରେ ତାଙ୍କର୍ ଶୀତଲ୍ ଭଣ୍ଡାର୍ ନେ ପନିପରିବା ରଖିବେ, ଇଥିଲାଗି ଗୋଟେ ୱାର୍କସପ୍ କରାଯାଇଥିଲା। ଏ ୱାର୍କସପ୍ରେ କେନ୍ତା କାଣା କହୁଛନ୍ ଚାଷୀମାନେ, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଚାଷୀମାନେ ଆସୁଛନ୍ତି, ରଖୁଛନ୍ତି, ଭେଣ୍ଡର୍ସ ମାନେ, ଯେଉଁଟାକି ପରିବା ଭଲ ରହୁଛି। ଆକ୍ଚୁଆଲି ସମସ୍ତଙ୍କୁ ଏକା ସାଙ୍ଗରେ ବୁଝେଇ ହୁଏନି ବୋଲି ଆମେ ଗୋଟିଏ କୋଲ୍ଡ ରୁମ୍ ଆମ୍ବାସେଡ଼ର ଗୋଟିଏ ଟ୍ରେନିଂ ଟାଇପ୍ର ରଖିଛୁ। ସେଥିରେ ଫାର୍ଷ୍ଟ ଟ୍ରେନିଂରେ ଆମେ 20ଟା ଚାଷୀଙ୍କୁ ଡାକିଛୁ, ତାଙ୍କୁ ଆମେ ବୁଝାଉଛୁ, ତୁମେ ପରିବା ରଖ, ଟେଷ୍ଟ କର, ଏଇଟା ହେଉଛି ଟେଷ୍ଟିଂ ପ୍ରୋଜେକ୍ଟରେ କାମ ଚାଲିଛି, ଟେଷ୍ଟ କର, ଦେଖ ତୁମର କେମିତି ପରିବା ରହୁଛି, ଭଲ ରହୁଛି ଯଦି କୁହନ୍ତୁ, ଖରାପ ରହୁଛି ତାହେଲେ ବି କୁହନ୍ତୁ କି ସେଇଟା ଆମେ କେମିତି ଇମ୍ପ୍ରୁଭ୍ କରିପାରିବୁ, ତୁମ ଭେଜିଟେବଲ୍ କେମିତି ଭଲ ରହିବ, ଆମେ ସେ ଜିନିଷ ଚେଷ୍ଟା କରିବୁ, ଆଗକୁ କେମିତି ଟେକ୍ନିକ୍ରେ ଆମେ କାମ କରିବୁ। ଆଉ ଫାର୍ଷ୍ଟ 20 ଚାଷୀ ଯଦି ଇଏ ହେଇପାରିବେ, କାମ କରିପାରିବେ କି ଭଲ ଭାବରେ ବୁଝିପାରିବେ, କରିପାରିବେ, ତ ସେମାନେ ଅନ୍ୟମାନଙ୍କୁ ବି ବୁଝେଇବେ, ଇମ୍ପ୍ରେସ୍ କରିବେ କି ତୁମେ ଆସ, କୋଲ୍ଡ ରୁମ୍ରେ ରଖ। ତ 20 20 କରିକିନା ଆମେ 120 ଚାଷୀକୁ ଟ୍ରେନିଂ ଦେବୁ।
କୋଲ୍ଡ ରୁମ୍ ଆମ୍ବାସାଡ଼ର ମତଲବ ଆମେ କ'ଣ ଆସୁଛୁ, ଆଣୁଛୁ ମାର୍କେଟରେ, ଯାହା ନେଇକି ଆସୁଛୁ ବଢ଼ି ଯାଉଛି, ସେଗୁଡ଼ାକ ଆଣିକି ଏଇଠି ଷ୍ଟୋରେଜ୍ କରିକି ରଖିଦେଉଛୁ। ଯେମିତି ଆଗରୁ ଆମେ ନେଇକି ଆସୁଥିଲୁ, ବିକ୍ରି ନହେଲେ ପୁଣି ବୋହିକି ନେଇକି ଯାଉଥିଲୁ, ନେବା ଆଣିବା ମଝିରେ ଯେଉଁଟା ଗାଡ଼ିରେ ହଉ କି ବସ୍ତାରେ ପ୍ୟାକିଂ ହେଇକି ଗରମରେ ହଉ, ଏମିତି ବହୁତ ପଚି ଯାଉଥିଲା। ଏମିତିକି ଥରେ ଥରେ ମାର୍କେଟକୁ ଆଉ ସେ ନେକ୍ସଟ ଥର ଆଣିବା ଯୋଗ୍ୟ ହେଉନଥିଲା। ତ ଏବେ କୋଲ୍ଡ ରୁମ୍ ମାର୍କେଟରେ ଗୋଟେ ହେବା ଦ୍ୱାରା ଆମର ସେ ଏଇଟା ଗୋଟେ ବେନିଫିଟ୍ ହେଉଛି କି ଆମେ ଯେଉଁଟା ବଳି ଯାଉଛି ଏଇଠି ଛାଡ଼ି ଦେଉଛୁ, ପୁଣି ନେକ୍ସଟ ମାର୍କେଟରେ ଆସିକି ସେଇଟା ବିକୁଛୁ, ଯଦ୍ୱାରା ଆମକୁ ମାନେ ଉଚିତ ମୂଲ୍ୟଟା ପାଇପାରୁଛୁ ଆମେ, ଆମର ଲସ୍ଟା ଏତେ ହେଉନି।
ସୋ ବେସିକାଲି ମିଟିଂର ମୁଖ୍ୟ କାରଣ ହେଲା କି ଏଇ କୋଲ୍ଡ ରୁମ୍କୁ ସେମାନେ କେମିତି ନିଜ ଆପଣାଇ ନେଇପାରିବେ, ସେଥିପାଇଁ ଆମେ ଗୋଟେ ମଡ଼େଲ୍ ତିଆରି କଲୁ। ଗୋଟେ ହେଲା cold room ambassador, which means ସେମାନେ ଗୋଟେ ଆମ୍ବାସାଡ଼ର ଭଳିଆ ଟ୍ରିଟ୍ ହେବେ ଏଜ୍ ଅ ଫାର୍ମର, ଆଉ ସେମାନେ ଆଉ କିଛି ଫାର୍ମରମାନଙ୍କୁ ବି ଆଉ ବିଷୟରେ ଆୱେରନେସ୍ଟା ଦେବେ କି କୋଲ୍ଡ ରୁମ୍ର କ'ଣ, କୋଲ୍ଡ ରୁମ୍ଟା କ'ଣ, ତାର ବେନିଫିଟ୍ କ'ଣ ଅଛି, କେମିତି ରଖାଇପାରିବ ସାମାନ, କେମିତି ସତେଜ ହେଇକି ରହିବ, କେତେ ଦିନ ପର୍ଯ୍ୟନ୍ତ ରହିବ ଆଉ କେଉଁ ଟେମ୍ପରେଚର୍ ରହିବ, ସବୁ ବିଷୟରେ ଆମେ ତାଙ୍କୁ ଗୋଟେ ଟ୍ରେନିଂ କ୍ଲାସେସ୍ ଦେଲୁ। ଆଉ ଆଗାମୀ ଦିନରେ ଏଇଟା ଆହୁରି 4-5ଟା କ୍ଲାସେସ୍ରେ ତାଙ୍କୁ ପଢ଼ା ହେବ, ପଢ଼ା ହେବ ପ୍ଲସ୍ କରା ବି ହେବ, ଲାଇଭ୍ ଟ୍ରେନିଂ କରାହେବ, ତାକି ସେମାନେ ନିଜେ ସକ୍ଷମତା ହେବେ ଏ ବିଷୟରେ ଭଲ ଭାବରେ ଜାଣିବା ଭିତରେ ପାଇଁ ଆଉ ରଖିବା କଣ୍ଟିନ୍ୟୁଅସ୍ ବାବଦରେ ରଖିବେ।
कोल्ड स्टॉक का हम लोग यूटिलाइज इसलिए कर रहे हैं कि हम लोग जो सब्जी बिक्री उक्री नहीं होता है या सस्ता रेट में बेच दे रहे थे, उस सब्जी को रखने से हम लोग को बेनिफिट हो रहा है। इसको हम लोग 8 दिन 10 दिन रख रहे हैं तो हम लोग का सब्जी ताज़ा का ताज़ा रह रहा है। जो हम लोग फेंक दे रहे थे या गाय बैल को दे दे रहे थे तो वो देना नहीं पड़ रहा है, या सस्ता रेट में बेच दे रहे थे उसको आज हम लोग को सस्ता रेट में बेचना नहीं पड़ रहा है। दूसरे हफ्ता हम लोग बेच सकते हैं या 10-12 दिन बाद बेच सकते हैं। तो कोल्ड स्टोक में रखने से हम लोग को जैसे का तैसे माल रहता है।
120 ଚାଷୀମାନଙ୍କୁ ଇମାନେ ଟ୍ରେନିଂ ଦେବେ ଆର୍ କୋଲ୍ଡ ଷ୍ଟୋରେଜ୍ ନେ ତାଙ୍କର ପନିପରିବା ରଖିବେ ବୋଲି କହିଛନ୍, ଆର୍ ଅର୍ ଚାଷୀମାନଙ୍କୁ ବି ଟ୍ରେନିଂ ଦିଆଯିବ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।